ପାରାଦୀପ ଇଫକୋ ଅଡିଟୋରିୟମରେ ଜୁହାର ପରିବାର ତରଫରୁ ନୁଆଖାଇ ଭେଟଘାଟ ଆୟୋଜନ କରାଯାଇଥିଲା। ଦୀର୍ଘ 5 ବର୍ଷ ଧରି ଏହି କାର୍ଯ୍ୟକ୍ରମ ଚାଲି ଆସୁଥିବା ବେଳେ ଏ ବର୍ଷ ମହାଆଡମ୍ବରରେ ନୁଆଖାଇ ଭେଟଘାଟ ପାଳନ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ଲୋକସଭା ସାଂସଦ ବିଭୁ ପ୍ରସାଦ ତରାଇ ଯୋଗ ଦେଇଥିଲେ। ଏହି ଉତ୍ସବରେ ମୁଖ୍ୟ ଆକର୍ଷଣ ଥିଲା ବରଗଡ଼ ଧନୁଯାତ୍ରାର କଂସ ମହାରାଜ ଓ ବରଗଡ଼ ଶାସନଭାର ସମ୍ଭାଳିଥିବା ମହାମନ୍ତ୍ରୀ। ଏଥିସହ ପାରାଦୀପରେ ଥିବା ବିଭିନ୍ନ ଶିଳ୍ପ ଅନୁଷ୍ଠାନର ବହୁ ପଦପଦବୀରେ ଥିବା ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ନୁଆଖାଇ ଭେଟଘାଟ ପଶ୍ଚିମ ଓଡ଼ିଶାର ଗଣପର୍ବ ଭାବେ ପରିଗଣିତ ହୋଇଥିବା ବେଳେ ଏହା ଏକ ଭାଇଚାରାର ପର୍ବ ହୋଇଥିବାରୁ ଏହାକୁ ସାରା ଓଡ଼ିଶାରେ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ଏହି ଉତ୍ସବର ମୁଖ୍ୟ କଥା, ଓଡ଼ିଶାର ଚାଷୀ ଭାଇମାନେ ପ୍ରଥମ ଧାନ ଫସଲ ଅମଳ ହୋଇଥିବା ପ୍ରଥମ ଧାନର ଚାଉଳରୁ ପ୍ରଥମ କରି ଭାତ, କ୍ଷୀରି ଓ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ମା ସମଲେଇଙ୍କୁ ଭୋଗ କରାଯାଇ ପଶ୍ଚିମ ଓଡ଼ିଶାର ସମସ୍ତ ଅଧିବାସୀମାନେ ଏହାକୁ ଖାଦ୍ୟ ଭାବେ ଗ୍ରହଣ କରୁଥିବା ନେଇ ପରମ୍ପରା ରହିଆସିଛି ଓ ସାରା ଓଡ଼ିଶାରେ ଏହି ପର୍ବକୁ ନୂଆଖାଇ ପର୍ବ ରୂପେ ପାଳନ କରାଯାଏ।
ଆଉ ଏଇଥିରେ ଦେଖୁଛନ୍ତି ଆଜି ମାନେ ଏଇ ଯେଉଁ ଜୁହାର ପରିବାର ତାଙ୍କର ଯେଉଁ ଏତେ ବଢ଼ିଆ ଭାବରେ ୟାକୁ ଅର୍ଗାନାଇଜ୍ କରିଛନ୍ତି, ସମସ୍ତେ ଏଠି ବହୁତ ବିମୋହିତ ହେଇଯାଇଛନ୍ତି। ଆଉ ତାଙ୍କର ବେସିକାଲି କଲଚରକୁ ଆଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି। ଆଉ ସମସ୍ତଙ୍କ ଭିତରେ ଯେଉଁ ଭାଇଚାରାର ମଞ୍ଜି ସେମାନେ ବୁଣି ଚାଲିଛନ୍ତି, ଏଇଟା ଧୀରେ ଧୀରେ ଆଉ ବହୁତ ବଡ଼ ବୃକ୍ଷ ହିସାବରେ ପରିଣତ ହେବ ଆଉ ସମସ୍ତଙ୍କ ଭିତରେ ସଦ୍ଭାବ ବଢ଼ିବ, ଏଥିରେ କୌଣସି ବି ଟିକେ ବି ଡାଉଟ୍ ନାହିଁ। ଆଉ ସେମାନଙ୍କର ପ୍ରଚେଷ୍ଟାକୁ ମୁଁ ବହୁତ ଧନ୍ୟବାଦ ଦେବି।
ଭାଇଚାରାର ସ୍ନେହ ମମତା ହେଇକରି ଗୋଟେ ପରିବାର ସମସ୍ତେ ମିଶିକରି ଏକାଠି ବସି ଆମେ ଖାଇଥାଉ। ତ ଆଉ ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ କରିଥାଉ। କିନ୍ତୁ ଆମେ ଏଇ ଶିଳ୍ପଭିତ୍ତିକ ସହରରେ କାହିଁକି କରୁଛୁ? କାହିଁକି ଏଥିରେ ବି ଆମ ପଶ୍ଚିମ ଓଡ଼ିଶାର ଭାଇମାନେ ଅଛନ୍ତି ଏବଂ ଖାଲି ପଶ୍ଚିମ ଓଡ଼ିଶା ନାହିଁ, ଯେତିକି ଭାଇ ବନ୍ଧୁ ଅଛନ୍ତି ସମସ୍ତଙ୍କୁ ନେଇକରି ଆମେ ଏଇଟା କରୁଛୁ। କାହିଁକି ଯେ ଗୋଟେ ଭାଇଚାରାର ସମ୍ପର୍କ ସମସ୍ତେ ଗଢ଼ି ଉଠିବ ବୋଲିକିରି। ଆଉ ତାପରେ ଆପଣ ଜାଣିଥିବେ ଯେ ଆମ ଯେ ସମ୍ବଲପୁରୀ ଭାଷା ହେଲା, ଓଡ଼ିଆ ଭାଷା ହେଲା, ଓଡ଼ିଆ ଅସ୍ମିତାକୁ ରକ୍ଷା କରିବା ପାଇଁ ଆମେ ଏଇ ଭାଷା, ଏଇ କଳାର ବି ପ୍ରଚାର ଆଉ ପ୍ରସାର କରୁଛୁ।
ପାରାଦୀପରୁ ବିରଜା ପ୍ରସାଦ ସେଠୀଙ୍କ ରିପୋର୍ଟ, UBC Odia.